ହ୍ୟାଲୋ। ହିରେଲା କାକୁଡ଼ି ଆଇଲା, କାକୁଡ଼ି ଆଇଲେ, କାକୁଡ଼ି ଆଇଲେ। ହେ ସାଡୁ, ହେ ସାଡୁ, ହେ ସାଡୁ, ଏତେ ବଡ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲି, ପହଞ୍ଚି ଆଇଲି, ପହଞ୍ଚି ଆଉ ସାନ୍ତା ମାନେ ଜୁଆରେ ନିଏ କରିଦେବା ନାଉ, କରିଦେବା ନାଉ, କରିଦେବା ନାଉ। ହେ ଯୋଉ ବସି ଆମର ସାହୁ ସାନ୍ତା ମାନେ, ସାନ୍ତା ମାନେ, ସାନ୍ତା। ହେ ମୁଇଁ ଗଲେ ସନ୍ତ୍ରୀ ଆମର ଗୋଟା ତାଙ୍କର ପୁଅ ଚାନ୍ଦା ଘରେ ପୁଅ, ଘରେ ପୁଅ, ଘରେ ପୁଅ। ଆପଣ କହି ଯାଇଛୁ ଆମେ କରୁଛି। ଏବଂ ପାର୍ଶ୍ୱରେ ବସି ଆମର ମା ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ସାନ୍ତାଣୀ ମାନେ। ଭଲ କ୍ଷମା କରିବେ, ମଦ ପିଇକି କାଳେ ଖସି ଖୁସା ପଡ଼ିବି। ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ଦିଆ ମାରୁଛି ଆଉ। ଏବଂ ଧର୍ମନିକି ଧରି ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବିଜୟ ସାହୁ ମହୋଦୟ, ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଯିଏ ତାଙ୍ଗୁରିଆ ଗ୍ରାମରେ ହେ ଦୀପାବଳି ଉପଲକ୍ଷେ ବାବା କାଳୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ, ଦଣ୍ଡବାନ, ଦଣ୍ଡବାନ
ଯାଇଥିଲା।
ଯାଇଥିଲା, ଟିକିଏ ଛାଡ଼ିଛି ଆଉ। ହେ ଦୁଇ ଦଳ ଦଣ୍ଡବାଦ ମାକୁ ଯାଉଛି। ହେ ପ୍ରଥମ ପକ୍ଷ ସିଙ୍ଗିଡ଼ା ଆଳୁ ଚପ ଯୋଉ ବରା।
ବାସି ଚପଟା।
ସିଙ୍ଗିଡ଼ା ଆଳୁ ଚପ କି ବରା ମୁଇଁ ଜାଣିପାରୁନି। କେ ପ୍ରଥମ ପକ୍ଷ ତାଳେ ତାଳେ ସିଙ୍ଗିଡ଼ା ସହିତ ଦ୍ୱିତୀୟ ପକ୍ଷ ପଡ଼ିଗଲା ସନ୍ତିରି ଆଉ।
ଆଗରୁ ହେଇନି।
ଆଗରୁ କେବେ ହେଇନି, ଆଜି ମୁହାଁମୁହିଁ ପଡ଼ିନି, ଆଜି ପଡ଼ିଛି ଆଉ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ଜମାଳ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି।
ଯଦି କରିବେ
ଓଡି ଯଦି କରିବେ କ୍ଲବ ଘରେ ଘରେ ଠୁକି ଦିଆହବ, ଠୁକି ଦିଆହବ, ହେ ତାଲା ଠୁକି ଦିଆହବ।
ଏ ଭଲେଇକେ ଚାବି।
ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବା ହେବେ ହୋ ସାଉଲେ। ଦେଖିଲୁ କେତେବେଳେ ଧୂଳିକୁ ଟିକେ ସଫା କରିଦବା। ବାଜା ବାଜିବ ହେଲେ ସମୟ କମ ଦେଖି ଦାଗି ଦେଖି ଦାଗି ଦାଗି ମତେ ଛାଡ଼ି ରଖ ଠୁକି ରଖ। ଆଜ୍ଞା ନମସ୍କାର, ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ସବୁ କହିଲେ ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଏ ହଜାରେ ହଜୁର ଆଜ୍ଞା, ହଜାରେ ହଜୁର ମୁଁ ଶୋଇ ପର ନମସ୍କାର, ନମସ୍କାର।
ମୁଁ ମେହେତର ଏଇଟା ଲିପୁ ଭାଇ ଚନ୍ଦନ ମାଲି। ନମସ୍କାର, ନମସ୍କାର। ହେ ସରୁ ସର୍ଟକଟରେ ସବୁ ସର୍ଟକଟ, ଆଉ ଟିକେ ଚିପା ଚିପି କିଛି କରିହବନି। ନାଇଁ ନାଇଁ, ହଁ, ଆଲବମ ଅଛି, ମୁଁ ଜାଣିଛି। ହେ ଦିବ୍ୟା ମା।
Hello, hello.
ଆଜ୍ଞା, ଆଜ୍ଞା, ଆଜ୍ଞା।
ଉଭୟ ମାଇକ୍ ଅପରେଟର ବନ୍ଧୁମାନଙ୍କ ଆମେ ବିନମ୍ର ସହିତ ଅନୁରୋଧ କରୁଛୁ, ଆପଣମାନେ ମାଇକକୁ ଇକୋ ଟିକେ କମ କରନ୍ତୁ। ଦର୍ଶକମାନେ କର୍ଣ୍ଣପାତ କରିପାରୁନାହାନ୍ତି, ଶ୍ରବଣ କରିପାରୁନାହାନ୍ତି। ଦୟାପୂର୍ବକ।
ରେଡି ତ? କିଲୋ ଦିବ୍ୟା ମା, କିଲୋ ଦିବ୍ୟା ମା, ଦିବ୍ୟା ମା।
ଏ ରକ ମାଇପ, ଏ ରକ ମାଇପ।
କିଲୋ ଏ କାବ୍ୟା ମା, କାବ୍ୟା, କାବ୍ୟା। ହଁ, ଦିବ୍ୟା ମା କୁଆଡ଼େ ଗଲା ଯେ କାବ୍ୟା ମା ସାଙ୍ଗେ ଆଉନି ଆଉ। ହଁ, ବୋଲେ ଅଡିଏନ୍ସ କହିଛି ମଦ ଭାଟି ମୋ ଡାକ୍ତରଖାନା। ହେଇଠୁ ତ ଆରମ୍ଭ କରିବା ଠୁକୁ ଗୁଳେବ। ମଦ ଭାଟି ମୋ ଡାକ୍ତରଖାନା। ରସମ ମଦ ଚାଖନା। ହେ ମଦ ଭାଟି ମୋ ଡାକ୍ତରଖାନା, ରସମ ମଦ ଚାଖନା। ବିଦେଶରୁ ଫେରି ଡାକୁଛି ସୁନା, ବିଦେଶରୁ ଫେରି ଡାକୁଅଛି ସୁନା, ଏ ମଦ ଭାଟି ମୋ ଡାକ୍ତରଖାନା। ଏ ସରୁ ଯୋଉଠି ଯୋଉ ପଦ ଦରକାର ହେଇଟା ଦେଲେ ହବ ନା ଆଉ? ଖାଲି ଶିଖିଛି ବୋଲି ଯୋଉଠି ଯୋଉଟା ଗାଇଦେଲେ ହବ କି? ହଁ, ଦେଖେ ରସମ ମଦ ଚାଖନା।
ମାନସ ବାବୁ।
ଆଜ୍ଞା।
ମେଣ୍ଟରେ ଆସିଲେ ନାହିଁ।
ଆଜ୍ଞା, ଯୋଉ ଆଦ୍ୟ କରୁଛି ଏଠି।
ପଦେ ଡାକ ଦଣ୍ଡର କଳା ବଞ୍ଚି ରହିବ, ପାରମ୍ପରିକ ସ୍ୱରରେ ପଦେ ଡାକ।
ହଁ, ମଲା ଦଣ୍ଡା କରାମତି ବାହାର କରିବେ ନା। ଇଏ ସରୁ ଟିକେ ପୁରୁଣା ସ୍ୱର ନବା। ହଁ, ହିଲୋ ଆସମର ରସ ବତିଲ।
ମାଙ୍କ ପୂଜା ଚାଲୁଥିଲା।
ସତରେ ଝିଅ।
ଝାଡୁ ଝପଟା କରିକି ଯାଇଥିଲେ କିଲୋ, ପୁଣି କେମିତି ଅଳିଆ ଅସ୍କର କଲା ବୋଲି ସାକ୍ଷାତ ଡକରା ପଡିଲା କି?
ଆଲେ ଝିଅ।
ଅଲ।
କୋଉ ମଦୁଆ ଦାଦୁଆ ପୋଇ ଆଇଲା କି ଆଉ?
ଚାଲ ଚାଲ, ଟିକେ ଦେଖି ପଚାରି ବୁଝିପାରିଲ।
ଚାଲ ଦେଖିଆ, ପଚାରି ବୁଝିବା।
ଚାଲ।
ଚାଲ। ଆଉ କି କାରଣେ କିଏ ଡାକ? ଆଉ କି କାରଣେ କିଏ ଡାକ? ଆଉ ଡାକ ଶୁଣି ଛାଡ଼ି ରେ ଅବିବେକ, ରେ ଅବିବେକ। ଘରେ ନାହାନ୍ତି ଘର ମାଲିକ ରେ ଅଲାଜୁକ।
ପରମ ଡାକାଜି ବକୁଳ।
ଆଲେ ଝିଅ, ଘଇତା ବୋଲି କହୁଥିଲ।
ଆଲେ ନାନୀ।
ସିଏ ଆମ ଜୀବଧନ।
ତ 6 ମାସ ହେଲା ଯାଇଛି, ଚିଠି ନେଇକି ପତ୍ରନି।
ହଁ ଲୋ।
କିଲୋ, ବାର ବୋଲା ଭାଡୁଆ ମଦୁଆ କୁକୁରଟା କିଏ କିଲୋ?
କହିଲା ଘଇତା ବୋଲି ଲୋ।
ଘଇତା ହେଇଥିବ ଯଦି।
ସିଏ ଆମ ଜୀବଧନ ବୋଲି କହୁଛି।
ମତେ ପଚାରି ବୁଝିପାରିଲ।
ଚାଲ ଟିକେ ପଦେ ପଚାରି ବୁଝିବା।
ଘଇତା ହେଇଥିଲେ ତ କହିବ।
ହଁ।
ନହେଲେ ଯୋଉ ଝାଡୁପାଟା ଧରିଛନ୍ତି ଆଜି ବାଡେଇବା ଯେ ପିଲା ବାଟ ପାଇବ।
ପରିଚୟ ଦଉଛି, ଜୀବ ଡାକୁଛି ପରମକୁ।
ପରମ ଡାକୁଛି ଜୀବକୁ।
ପରମ ଡାକୁଛି ଜୀବକୁ। ସେ ଜୀବ ପରମ ଉପରେ ଗୋଟେ ପ୍ରଶ୍ନ ଦିଅ।
ଆଉ ପ୍ରାଣ ଗଲେ ଘଟରେ, ଆଉ ପ୍ରାଣ ଗଲେ ଘଟରୁ, ଶ୍ମଶାନରେ ଯାଇ ସଂସ୍କାର କରୁ କେଉଁ ଅଗ୍ନିରେ, କେଉଁ ଅଗ୍ନିରେ? ଶବ ଦହନ ହୁଏ ସେଠାରେ କାହା ପୁତ୍ରରେ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ପ୍ରାଣ ଯେତେବେଳେ ଘଟରୁ ଯାଉଛି, ଶ୍ମଶାନରେ ତାକୁ ଯାଇ ସଂସ୍କାର କରାହଉଛି। ଯୋଉ ସଂସ୍କାର କରାଯାଉଛି, ଯୋଉ ଅଗ୍ନିରେ କରାହଉଛି, ସେ ଅଗ୍ନିଟି କିଏ? ତା ପିତା କିଏ ଆଉ ତା ପୁତ୍ର କିଏ?
ଇଏ ଶୁଣୁ, ଏ ଜୀବ ପରମଙ୍କ ଭେଟ ହେଲେ ଆଜ୍ଞା ଭେଟ ଛାଡ଼ିବନି। ପୁରାଣ ପ୍ରମାଣ କରୁଛି, ପୁରାଣ ମୋ ବା ଲେଖିନି, ଯାହା ଲେଖିଛି ଟିକେ କହିବି। ଆଉ ଟିକେ ଦୋହରେଇବା ଖୁଲି ବୋଲିଏ। ଲକ୍ଷ୍ମଣ ପଣ୍ଡିତ ସେଇ ହେ, ଏ ଜୀବ ପରମ କାହାଣୀ। ଏ ବୋପା ଗୋ ବୋପା, ଇଏ ମା, ଇରେ ରେ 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 ରେ, ଟିକେ ଥୋଇଦବ। ହେ ଶୁଣ ତ ପଣ୍ଡିତ ଶ୍ରେଣୀ ହେ, ହେ ଜୀବ ପରମ କାହାଣୀ। ହେ ତତ ହୋଇ।
ମାତା କଣ ଏତିକି ତ?
ଏ ମୁଖାଗ୍ନିର ଶୁଣ ନାମର, ଏ ମୁଖାଗ୍ନିର ଶୁଣ ନାମ, ଏ ସୂର୍ଯ୍ୟଦେବ ଠାରୁ ହେଲେ ଶୁଣ ମୋର, ଶୁଣ ମୋର। ସୂର୍ଯ୍ୟଦେବ କେ ପୁଣ।
ମଞ୍ଚକୁ ଆସିବ। ସେ ଆସିଥିଲେ, ପାରମ୍ପରିକ ସ୍ୱରରେ ପ୍ରବେଶ କରିଥିଲେ। ତମେ ଆଲବମ ସ୍ୱରରେ ଆସିବ। ବିପଦ।
କଥାରେ କତେ ସାଉ ସାନ୍ତାଣୀ ସେ ଦିଅନ୍ତିନି ଲୋ।
ସତ ଲୋ ଝିଅ।
ଏ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛୁ କିଲୋ?
ଏ ମୁଣ୍ଡିଆ ମାରିଲେ କଣ ପାଣିରେ ପଡ଼ିବ?
ନାହିଁ ଲୋ।
ଟିକେ କମ କଥା ଟିକେ ଅଳ୍ପ ହଉ।
ଆଲେ ନାନୀ।
ହଁ ଲୋ।
ମା ସାନ୍ତାଣୀ ମାନଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଥିଲା।
କଣ କିଲୋ?
ଆମ ଭାଇ ଭାଉଜ, ତାକୁ ବି ଦେଖିଲେ ଗୋଟେ କଥା ମନେ ପଡୁଥିଲା।
କଣ କିଲୋ?
କିଲୋ, ପିତା ମାତାକୁ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି ଲୋ।
ସତ କହୁଛୁ କିଲୋ?
ବୃଦ୍ଧ ବୟସରେ।
ବୃଦ୍ଧ ବୟସରେ।
ଏ ମୋର ଭାଇ ଭାଉଜ ମାନେ, ପିତା ମାତାକୁ ସେମିତି କେବେ କରିବନି। ପିତା ମାତା ହେଉଛନ୍ତି ଆମର ଜିଅନ୍ତା ଦେବତା। ଆମେ ତାକୁ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଛୋଟ ବୋହୂରେ ବଡ କଥା କହିଦେବେ ବୋଲି ମନ ଦୁଃଖ କରିବନି। ଏଇ
କିଏ ହୁରିକାର ଦାଣ୍ଡ ଦୁଆର। କିଏ ହୁରିକାର ଦାଣ୍ଡ ଦୁଆର ଘରକୁ ଘର।
କମ କର। କଳି ହବା ଯଦି ପଦ।
ଆଜ୍ଞା।
ଆରମ୍ଭ କରିବ ମାନସ ବାବୁ।
ମୁଇଁ କରିବି କି? ମାଇକିନା ଗଲା।
ନାଇଁ, ମୋ ଢାଞ୍ଚା ଅଲଗା।
ସେ ତ ଠୁକି ଦେବେ ପୁଣି ମତେ।
ନାଇଁ, ସେ ତ ଗାଳି ବେଶୀ କରୁଛି। ତମ ଆଡୁ ଗାଳି ପରେ ଯିବ।
ମୁଇଁ ଗାଳି ଦେବି ତ?
ପଦେ ପାରମ୍ପରିକ ସ୍ୱର ପଦ ଆରମ୍ଭ।
ଆଲବମ
ପଦ ଆରମ୍ଭ ପଦେ, ପାରମ୍ପରିକ ପଦେ।
ଆ ଦେଖରେ ଆଲବମ ଗୁଡା ଯାଉ ଟିକେ ସାଉଣ୍ଡ ଦେ। ତତେ କଣ ନିମନ୍ତ୍ରଣ ଦେବେ କି? ଠେଉକୁ ବନିବେ।
ଯାହା ଜଣା ପଡୁଛି ତମେ ସିରିଗିଡ଼ାରୁ ଜମାଇଲ।
ଏ ସିରିଗିଡ଼ା ମାଲ ନାହିଁ। ଆମ ହୁରା ପାଉଁଶ ଲାଗୁନି, ଆଉ ଲାଗୁନି।
ଏ ଯାହା ଜଣା ପଡୁଛି ତମେ ସିରିଗିଡ଼ା ମାଲ ଜମାଇଲ। ଏ ତମ ମୁହଁ କହୁଛି ତମେ ମାରାମୁରି ଜମା ଶିଖିନ।
ଏ ବୁଢୀ, ଛି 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 ଛି।
ଏ ଯାହା ଜଣା ପଡୁଛି ତମେ ସିରିଗିଡ଼ା ମାଲ ଜମାଇଲ। ଯାହା ଜଣା ପଡୁଛି ତମେ ମାରାମୁରି ଜମା ଶିଖିନ। ମିଛଟାରେ ଧରି ଆଉ ଚଲ, ଆଉ ଚଲ, ଆଉ ଚଲ। ମିଛଟାରେ ଧରି ଆଉ ଚଲ, ଆଉ ଚଲ, ଆଉ ଚଲ। ଯାହା ଜଣା ପଡୁଛି ଠୁକା କେବେ ଖାଇନ। ଯାହା ଜଣା ପଡୁଛି
କିଲୋ ତମେ ମାନସ ଠୁକା କେବେ ଖାଇନ?
କିଲୋ ମାଛି ଉଦଣ୍ଡି ହୁଣ୍ଡି ରାଣ୍ଡି ଝିଅ।
ଏଟା ଦାନ୍ତ ଘଷିନି ବୋଧେ, କି ଗନ୍ଧ!
କିଲୋ ମାଛି ଉଦଣ୍ଡି ହୁଣ୍ଡି।
ଡେଇଁ ଗଲା ଘିଚି। ହଁ, କିଲୋ ମୋର ଡୁପ୍ଲିକେଟ, ତୁମର ଅରିଜିନାଲ, ତମର ଡୁପ୍ଲିକେଟ ଖୋଲି ଦେଲେ ଗଳି ପଡିବ।
କିଲୋ ମାଛି ଉଦଣ୍ଡି ହୁଣ୍ଡି ରାଣ୍ଡି ଝିଅ। କିଲୋ ମାଛି ଉଦଣ୍ଡି ହୁଣ୍ଡି। କିଲୋ ରାତ୍ରି ହେଲେ ଖାଅ ହୁଣ୍ଡି ଚଣ୍ଡି। ମାଛି ଚଣ୍ଡି ଉକୁଣି ମୁଣ୍ଡି।
ଆଜି ଘାଣ୍ଟିବି ତୋ ବାନ୍ଧ ଗଣ୍ଡି। ନିଜ ଗାଁ ପାଟି ସାଙ୍ଗେ କହିଲେ ଟିକେ ବାଗ ଲାଗୁନି, ହେଲେ ବି ଚାମଡ଼ି କିରି ଦେବା କଥା। ଆଉ ଉକୁଣି ମୁଣ୍ଡି।
ନା, ଏଇ ବୁଢୀ ମାଲେ ତ ଯନ୍ତ୍ରଣା ବିନି ବାତୁ ପିଇଛୁ ମ କହିଲା ମାଂସ ଗୁଡ଼ା ଠୁକିଦେବି। ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁ। ତୋ ଜିନିଷ ଛୁଟିଆ ପଳା ତ ବା। ସିରିଗିଡ଼ା ମେହେନ୍ଦ୍ରାଣୀ
ଏ ମା।
ଆଉ ମାରିଚୁରେ ରିବନ ଫିତା।
ହାଲକା ହାଲକା ମାରି ଦବା।
ପଳା ପଳା, ଶୀଘ୍ର ପଳା, ଆଉ ଆସିବରେ ତୋ ମା ଘଇତା। ଯିବା ତ ସିରିଗିଡ଼ା।
ଆଉ କଳି କରୁଅ ବିବେକରେ,
କଳି କରୁଅ ବିବେକ।
ମାଂସ ଗୁଳା ଲୋକେ ଯଦି ଚିହ୍ନିଲେ ଜାଣିବ ଯେ ଚିହ୍ନିଲା। ଆମକୁ ତ ଅଲ ଓଡ଼ିଶା ଜାଣିଲେ ନା ପରିଚୟ ଦେଲେ ହବ କି?
ହାଇ କଥା। ହାଇ କଥା।
ତୋ କଥା ଶୁଣି ମତେ ଦୁଃଖ ଲାଗୁଛି।
କଥା କମ, କଥା କମ, କଥା କମ।
ଛି ଛି ଛି। ଆଉ କଳି କରୁଅ ବିବେକ, କୁକୁର ପରିକା ଦେଉଛୁ ଡାକ, କର୍ମ ମତକ କର୍ମ ମତକ। ଆଜି ମୁଢି ମୁଡା ଦେବା, ଆଜି ମୁଢି ମୁଡାକିରି ପକେଇଦବା। କରି ଭାଜିବି କର ଜଡ଼ିତ କର୍ମ ମତକ।
ଆରେ ପୁଅ, ଆଲବମ ଗଉନି ସାର୍।
ଆଜ୍ଞା।
ଦିଦି ପଦ ଆପଣ କହିଥିଲେ ଯେ।
ନାଇଁ, ଆଲବମ ପାରମ୍ପରିକ ମିଶିକି ପଦ ହେଇଛି।
ହଁ।
ପ୍ରଥମ ଷ୍ଟେପରେ ଗାଇଲ ଆଲବମ, ଦ୍ୱିତୀୟ ଷ୍ଟେପରେ ପାରମ୍ପରିକ ଗାଇଛ, ଆଉ କିଛି ନାହିଁ।
ଏ ସାର୍ ଚିଡେଇ ଦେଲେ ସେ ମତେ ହେଲା ମୁଁ କହିଦେଲେ ରଖିଲେ ପେଣ୍ଡିଂ।
ପ୍ରଥମେ ଗାଇଲ ଆଲବମ, ଦ୍ୱିତୀୟ ଷ୍ଟେପରେ କଣ ଗାଇଲ? ପାରମ୍ପରିକ ସ୍ୱର ଗାଇଲ।
ହଁ କି?
ଆଉ ଏ ଗାଇଲେ ଆରମ୍ଭ ପ୍ରଥମେ, ଦ୍ୱିତୀୟ ଷ୍ଟେପରେ ଗାଇଲେ ପାରମ୍ପରିକ।
ଓହୋ, ଆଉ ନା ରେ। ହଁ। ହୋ ସାର୍, କୋଣାର୍କ ଦେଇଛି, ଏରା ରହିଲା ପେଣ୍ଡିଂ।
ପେଣ୍ଡିଂ ରହିଲା ଅଛି, ଆହୁରି ଆଉ ଗୋଟେ।
ହଁ।